ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଦ୍ୱିତୀୟ ଶ୍ରେଣୀ ଗଣିତ ବହିର ପାଠ 3 ଗଡ଼େଇବା ଘୋଷାଡ଼ିବା ବିଷୟଟିକୁ ପଢ଼ିବା। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ପାଖରେ ଥିବା ବେଲ୍ ବଟନରେ କ୍ଲିକ୍ କରି ଅଲ୍ ଅପସନରେ କ୍ଲିକ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତ ପିଲାମାନେ, ଆଜି ଆମେ ତୁମ ବହିର ପାଠ 3 ଗୋଡ଼େଇବା ଘୋଷାଡ଼ିବା ହେଲା, ଏଇ ପାଠଟିକୁ ପଢ଼ିବା। ତ ଏଇଠି ଗୋଟେ ବଢ଼ିଆ ଛୋଟ ଗପଟିଏ ଅଛି, ଚାଲ ପ୍ରଥମେ ତାକୁ ଆମେ ପଢ଼ିଦେବା। ହେଲା, ତ ଏଇଠି ଦେଖ, ଗୋଟେ ସୁନ୍ଦର ଗପଟିଏ ଅଛି। ଏଇଠି ଚିତ୍ରରେ ଦେଖିପାରୁଛ, ଏଠି ଗୋଟେ ମେଣ୍ଢା ଛୁଆ ଅଛି। ଏଠି ଗୋଟେ ଏଇଟା କାହାର ଚିତ୍ର? ଏଇଟା ହେଉଛି ହେଟା ବାଘ ନା? ହଉ, ତାହେଲେ ଚାଲ ଗପଟିକୁ ଆରମ୍ଭ କରିବା। ତାହେଲେ କ'ଣ ହେଇଛି ନା, ଥରେ ଥରେ ଗୋଟିଏ ମେଣ୍ଢା ଛୁଆ ତା ବୁଢ଼ୀ ମାକୁ ଦେଖିବାକୁ ଯାଉଥିଲା। ବୁଝିପାରିଲ? ତାହେଲେ ଥରେ କ'ଣ ହେଇଛି, ଗୋଟେ ମେଣ୍ଢା ଛୁଆ, ଏଇଟା ଦେଖୁଛ ଚିତ୍ରରେ, ମେଣ୍ଢା ଛୁଆ ରାସ୍ତାରେ ଚାଲିଛି ନା? ତାହେଲେ ସେ କୋଉଠିକୁ ଯାଉଛି ନା ତା ବୁଢ଼ୀ ମାକୁ ଦେଖା କରିବାକୁ ଯାଉଛି, ହେଲା, ଦେଖିବାକୁ ଯାଉଛି। ବୁଢ଼ୀ ମା କିଏ ରେ? ବୁଢ଼ୀ ମା କାହାକୁ କୁହନ୍ତି କହିଲ ଦେଖି? ବୁଢ଼ୀ ମା ହେଉଛି ଜେଜେମାକୁ ନା? ଜେଜେମାକୁ ବୁଢ଼ୀ ମା କୁହାଯାଏ। ତାହେଲେ ସେ ତାର ଜେଜେମାକୁ ବା ବୁଢ଼ୀ ମାକୁ ଦେଖିବାକୁ ଯାଉଥିଲା। ତାହେଲେ ତାପରେ କ'ଣ ହେଇଛି ନା, ଜଙ୍ଗଲିଆ ରାସ୍ତାରେ ଯାଉ ଯାଉ ମେଣ୍ଢା ଛୁଆଟି ହେଟା ବାଘକୁ ଦେଖିଲା। ତ ଏଇଠି ଯେଉଁ ହେଟା ବାଘ ଏଇଟା ଦେଖୁଛ ଚିତ୍ରରେ, ତାହେଲେ ଜଙ୍ଗଲ ରାସ୍ତା ପଡ଼ିଲା ନା, ସେ ଯାଉଥିଲା ବାଟରେ ଜଙ୍ଗଲ ରାସ୍ତା ପଡ଼ିଲା। ସେ ଜଙ୍ଗଲିଆ ରାସ୍ତାରେ ଯାଉ ଯାଉ ବାଟରେ ସେ ଗୋଟେ କ'ଣ ହେଟା ବାଘକୁ ଦେଖିଲା। କିଏ ଦେଖିଲା? ମେଣ୍ଢା ଛୁଆ ନା? ତାହେଲେ ମେଣ୍ଢା ଛୁଆଟି ହେଟା ବାଘକୁ ଦେଖିଲା। ତାପରେ ହେଟା ବାଘ ମେଣ୍ଢା ଛୁଆକୁ ଦେଖିକି କ'ଣ କହିଲା ଦେଖ ଏଠି, ମୋତେ ବହୁତ ଭୋକ, ମୁଁ ତତେ ଖାଇବି। ତାହେଲେ ହେଟା ବାଘ ମେଣ୍ଢା ଛୁଆକୁ ଦେଖିକି କହିଲା ଯେ ମୋତେ ବହୁତ ଭୋକ ଲାଗୁଛି, ମୁଁ ତତେ ଖାଇବି। ହେଲା, ତ ତାପରେ ମେଣ୍ଢା ଛୁଆ ତାହେଲେ କ'ଣ କହିଥିବ ଦେଖ, କ'ଣ କହିଲା ନା, ମୋତେ ଦୟାକରି ଯିବାକୁ ଦିଅନ୍ତୁ, ମୁଁ ମୋ ବୁଢ଼ୀ ମାକୁ ଦେଖା କରିବାକୁ ଯାଉଛି, ତାର ଦେହ ବହୁତ ଖରାପ, ମୁଁ ଫେରିବା ବେଳେ ତୁମେ ମୋତେ ଖାଇବ, ସେତେବେଳକୁ ମୁଁ ମଧ୍ୟ ମୋଟା ଓ ବଡ଼ ହୋଇଯାଇଥିବି। ତାହେଲେ ଏଇଭଳିଆ ମେଣ୍ଢା ଛୁଆ କହିଲା। ହେଲା, କ'ଣ କହିଲା ନା, ମୋତେ ଦୟାକରି ଯିବାକୁ ଦିଅନ୍ତୁ। ତାହେଲେ ସେ ହେଟା ବାଘକୁ ଅନୁରୋଧ କଲା ଯେ ମୋତେ ଯିବାକୁ ଦିଅନ୍ତୁ ବୋଲି, ମୁଁ ମୋ ବୁଢ଼ୀ ମାକୁ ଦେଖା କରିବାକୁ ଯାଉଛି, ତାର ଦେହ ବହୁତ ଖରାପ। ତାହେଲେ ତାର ବୁଢ଼ୀ ମାର ଦେହ ଖରାପ ହେଇଛି, ସେ ତାଙ୍କୁ ଦେଖା କରିବା ପାଇଁ ଯାଉଛି। ଆଉ ସେ କହୁଛି ମୁଁ ତ ସେଠି ରହିବି, ରହିଲା ପରେ ସେଠି ଖାଇ ପିଇକି ଟିକେ ମୋଟା ହେଇଯିବି, ତାପରେ ଫେରିବା ବେଳେ ତୁମେ ମୋତେ ଖାଇବ। ହେଲା, ଆଉ ମୁଁ ତ ଏବେ ଛୋଟଟା ନା, ଛୋଟ ଛୁଆଟା, ଆଉ ତୁମର ପେଟ ମଧ୍ୟ ପୁରିବନି। ହେଲା, ତେଣୁ ସେ ତାକୁ ଟିକେ ତାର କ'ଣ ମନଟାକୁ ଟିକେ ଇଆଡ଼େ ସିଆଡ଼େ କରିଦେଲା। ହେଲା, ଯେ ତାକୁ ଏଇଭଳିଆ କହିକି ଯେ ମୁଁ ଟିକେ ସେପଟେ ଖାଇ ପିଇକି ମୋଟା ସୋଟା ସୁସ୍ଥ ସବଳ ହେଇକି ଆସିଲେ ତୁମେ ମୋତେ ଖାଇବ, ତୁମ ପେଟ ବି ପୁରିବ ନା, ଏବେ ତ ମୁଁ ଛୋଟ ଛୁଆଟା, ମୋତେ ଖାଇଲେ କ'ଣ ତୁମ ପେଟ ପୁରିବ? ଏଇଆ କହିକି ଏଇଆ କହିଲା। ତାହେଲେ ହେଟା ବାଘ କହିଲା, ଠିକ୍ ଅଛି ତୁ ଯା, ଠିକ୍ ଅଛି ତୁ ଯା। ସେ ଭାବିଲା ହଁ, ସେ ତ ଏଇ ବାଟ ଦେଇକି ପୁଣି ଫେରିବ, ତ ସେ ଫେରିଲା ବେଳେ ମୁଁ ଏଇଠି ଜଗିଥିବି, ତାହେଲେ ସେ ଜଗିଥିବ ନା। ତାହେଲେ ତାପରେ କ'ଣ ହେଇଛି ଦେଖ, ମେଣ୍ଢା ଛୁଆଟି ତାର ବୁଢ଼ୀ ମାକୁ ସବୁ କଥା କହିଲା। ତାହେଲେ ଏଇଟା ହେଉଛି ତାର ବୁଢ଼ୀ ମା। ତାହେଲେ ସେ ମେଣ୍ଢା ଛୁଆ ଆସିକି ଘରେ ତା ବୁଢ଼ୀ ମାକୁ ସବୁ କହିଦେଲା। ବୁଢ଼ୀ ମା ଏକ ଉପାୟ ପାଞ୍ଚିଲା, ମାନେ ସେ ଗୋଟେ ଯୋଜନା କଲେ, ହେଲା, ଯେ କ'ଣ କରିବେ। ତାପରେ ସେ କ'ଣ କଲେ ନା, ଯାଅ ଏହି ଢୋଲ ମଧ୍ୟରେ ପଶିଯାଅ। ତାହେଲେ ତା ବୁଢ଼ୀ ମା କ'ଣ କଲେ, ସେ ଯେତେବେଳେ ତାର ଫେରିବା ଟାଇମ୍ ଆସିଛି, ସେ ଫେରିବ ଘରକୁ ଗଲେ ଜାଣିଛି ବାଟରେ ପାଇବ ସେଇ କ'ଣ ହେଟା ବାଘକୁ। ତେଣୁ ତା ବୁଢ଼ୀ ମା ତାକୁ ଗୋଟେ ଢୋଲ ଭିତରେ ପୂରେଇ ଦେଲେ। ଆଉ ମେଣ୍ଢା ଛୁଆଟି ମଧ୍ୟ ସେଇଆ କଲା, ସେ ଢୋଲ ଭିତରେ ପଶିଗଲା। ହେଲା, ବୁଢ଼ୀ ମା ଢୋଲଟିକୁ ରାସ୍ତା ଉପରେ ଗଡ଼େଇ ଦେଲା। ତାହେଲେ ବୁଢ଼ୀ ମା କ'ଣ କଲା ନା, ରାସ୍ତା ଉପରେ ଢୋଲଟିକୁ ଗଡ଼େଇ ଦେଲା, ଢୋଲଟି ଗଡ଼ିବାକୁ ଲାଗିଲା। ଏଇଠି ଦେଖୁଛ, ଏଇଟା ବୁଢ଼ୀ ମା ଢୋଲଟିକୁ ତାହେଲେ ଗଡ଼େଇ ଦେଲା। ତାହେଲେ ଢୋଲଟି ତାହେଲେ ରାସ୍ତାରେ ଗଡ଼ି ଗଡ଼ି ଯିବ ନା। ଢୋଲ ଭିତରୁ ଥାଇ ମେଣ୍ଢା, ଓହୋ, ଏଠି ଦେଖ, ଏଠି ତାହେଲେ ଏଠି ହେଟା ବାଘ ସେ ରାସ୍ତାରେ ଜଗିଛି। ତାହେଲେ ସେ କହୁଛି ଯେ ଏହି ରାସ୍ତାରେ ଗୋଟିଏ ମେଣ୍ଢା ଛୁଆ ଆସିବାର ଦେଖିଛ କି? ହେଲା, ସେ କହୁଛି। ତ ଢୋଲ ଭିତରେ ଥାଇକି ମେଣ୍ଢା ଛୁଆ କହୁଛି ଯେ ଢୋଲ ଭିତରୁ ଥାଇ ମେଣ୍ଢା ଛୁଆ ଦେଖିଲା ଯେ ହେଟା ବାଘ ତାକୁ ଅପେକ୍ଷା କରି ରହିଛି। ତାହେଲେ ସେ ଢୋଲ ଭିତରେ ଥାଇକି ମାନେ ଦେଖୁଛି ବାହାରକୁ ଯେ ହେଟା ବାଘ ସେଇଠି ଜଗି ରହିଛି। ତ ସେ ଭିତରୁ ଥାଇକି ସେ କହିଲା, ନା, ହେଲା, ନା, ମୁଁ ଦେଖିନି କହୁଛି ନା। କିନ୍ତୁ ହେଟା ବାଘର ସନ୍ଦେହ ହେଲା, ସେ ଗଡୁଥିବା ଢୋଲ ପଛେ ପଛେ ଗଲା। ତାହେଲେ କ'ଣ ହେଟା ବାଘ ସନ୍ଦେହ କଲା ଯେ ଏ ଢୋଲ ଭିତରେ ବୋଧେ କ'ଣ ସେ ମେଣ୍ଢା ଛୁଆଟି ଥାଇପାରେ। ସନ୍ଦେହ କରିକି ତାର ପଛେ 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 ସେ ଢୋଲ ଗଡ଼ି ଗଡ଼ି ଯାଉଥିଲା, ଇଏ ତାର ପଛେ ପଛେ ଯାଉଥାଏ, ହେଲା। ଆଉ ହେଟା ବାଘ ତାକୁ ଧରିବା ପୂର୍ବରୁ ମେଣ୍ଢା ଛୁଆଟି ଘର ଭିତରକୁ ଦୌଡ଼ି ପଳାଇଗଲା। ତାହେଲେ ଯେମିତି ଢୋଲ ଆସିକି ତା ଘର ପାଖରେ ପହଞ୍ଚିଛି, ତାହେଲେ ସେ କୁଦା ମାରିକି ଯାଇକି ଘର ଭିତରେ ପଶିଗଲା। ଦେଖିପାରୁଛ, ଏଇଟା ମେଣ୍ଢା ଛୁଆ ଏଇଠି ଘର ଭିତରେ ଲୁଚିକି ଦେଖୁଛି ବାହାରକୁ ନା। ତ ହେଟା ବାଘ ସନ୍ଦେହ କରିକି ତା ପଛରେ ପଛରେ ଆସିଥିଲା ଏବଂ ସେ ଯେମିତି ଘର ପାଖରେ ପହଞ୍ଚିଛି, ମେଣ୍ଢା ଛୁଆ ଦୌଡ଼ିକି ଯାଇକି ଘର ଭିତରେ ପଶିଗଲା ଆଉ ହେଟା ବାଘ ତାକୁ ଧରି ପାରିଲାନି। ବୁଝିପାରିଲ? ତ ପିଲାମାନେ, ତ ଏଇ ଯେଉଁ ଗପଟିକୁ ପଢ଼ିଲେ, ଏଇଠି କିଛି ପ୍ରଶ୍ନ ଦେଇଛି ଦେଖ। ତ ଏଇ ପ୍ରଶ୍ନ ଗୁଡ଼ିକର ଏବେ ତୁମେମାନେ ଉତ୍ତର କହିବ, ହେଲା। ଢୋଲଟି ରାସ୍ତାରେ କିପରି ଆସୁଥିଲା? କହିଲ ଦେଖି, ଢୋଲଟି ରାସ୍ତାରେ କିପରି ଆସୁଥିଲା? ହଁ, ଯେଉଁମାନେ କହିଛ ତାହେଲେ ଠିକ୍ ହେଲା। ତାହେଲେ ଢୋଲଟି କେମିତି ଆସୁଥିଲା? ଗଡ଼ି ଗଡ଼ିକି ଆସୁଥିଲା, ହଁ ନା ନାଇଁ? ଢୋଲଟି ଗଡ଼ି ଗଡ଼ିକି ରାସ୍ତାରେ ଆସୁଥିଲା। ତାପରେ କ'ଣ ପ୍ରଶ୍ନ ଦେଇଛି ଦେଖ। ମେଣ୍ଢା ଛୁଆଟି ଗୋଟିଏ ବାକ୍ସ ମଧ୍ୟରେ ପଶି ଯାଇଥିଲେ ଗଡ଼ି ଗଡ଼ି ଆସିପାରିଥାନ୍ତା କି? କହିଲ ଦେଖି, ସେ ଯଦି ବାକ୍ସ ଭିତରେ ପଶି ଯାଇଥାନ୍ତା, ତାହେଲେ ବାକ୍ସଟା କ'ଣ ଗଡ଼ି ଗଡ଼ି ଆସିଥାନ୍ତା? ତାହେଲେ ତୁମେ କହିଲ ଦେଖି, ବାକ୍ସ କ'ଣ ଗଡ଼େ ନା? ବାକ୍ସ କେବେ ଗଡ଼ିବାର ଦେଖିଛ? ବାକ୍ସ ଗଡ଼େନି, ହେଲା। ତ ଆମେ ଉତ୍ତରରେ ଲେଖିଦେବା ଯେ ମେଣ୍ଢା ଛୁଆଟି ଗୋଟିଏ ବାକ୍ସ ମଧ୍ୟରେ ପଶି ଯାଇଥିଲେ ଗଡ଼ି ଗଡ଼ି ଆସିପାରି ନଥାନ୍ତା, ହେଲା। ଏଇଭଳିଆ ତାହେଲେ ତୁମେମାନେ ଉତ୍ତର କହିବ, ହେଲା। ତାପରେ ଦେଖ, ତାପରେ ପ୍ରଶ୍ନ, ତୁମେ ଦେଖିଥିବା କେଉଁ କେଉଁ ଜିନିଷ ଢୋଲ ଭଳି ଭୂଇଁ ଉପରେ ଗଡ଼ି ପାରିବ? କହିଲ ଦେଖି ପିଲାମାନେ, ତୁମେମାନେ କ'ଣ ଜିନିଷ ସବୁ ଆଉ ଦେଖିଛ ଯେ ଢୋଲ ଭଳିଆ ଗଡ଼ୁଥିବାର ଦେଖିଥିବ ଜିନିଷ? କହିଲ ଦେଖି, କ'ଣ ଜିନିଷ ସବୁ ଦେଖିଛ? ନିଶ୍ଚିତ ଭାବରେ ଦେଖିଥିବ, ତୁମେ ଗଡ଼େଇଛ ମଧ୍ୟ। କ'ଣ ଯେମିତି ବଲ୍ ଗଡ଼େଇଥାଅ ନା, କାଚ ଆଲି ଗଡ଼େଇଥିବ, ହେଲା। ତୁମର ଯେଉଁ କମଳା, ସେଗୁଡ଼ାକୁ ବି ଗଡ଼େଇଲେ ଗଡ଼ିଯାଏ ନା। ତରଭୁଜ, ସେଗୁଡ଼ାକ ମଧ୍ୟ ଗୋଲ ଗଡ଼େଇଲେ ଗଡ଼ିଯିବ। ତାହେଲେ ଏଗୁଡ଼ାକ ସବୁ ଭୂଇଁ ଉପରେ ଗଡ଼ି ପାରିବ। ଆଉ କେଉଁ କେଉଁ ଜିନିଷ ଗଡ଼ି ପାରିବ ନାହିଁ? ତାହେଲେ କେଉଁ ଜିନିଷ ଗୁଡ଼ିକ ଗଡ଼ି ପାରିବନି କହିଲ ଦେଖି ଏବେ? ଆମର ବାକ୍ସ ଭଳିଆ ଜିନିଷ ଗୁଡ଼ାକ ନା। ତାହେଲେ ବାକ୍ସ ଯେମିତି ଗଡ଼େନି, ସେଭଳିଆ ଇଟା। ଇଟା ଦେଖିଛ ଗଡ଼େ? ତୁମର ବହି ଏଗୁଡ଼ାକ ଗଡ଼େ? ଗଡ଼େ କି? ଗଡ଼େନି। ତାହେଲେ ଏଇଭଳିଆ ଜିନିଷ ଗୁଡ଼ାକ ଗଡ଼ି ପାରିବ ନାହିଁ। ତ ଏଇଠି ଦେଖ, ତଳେ ଦିଆଯାଇଥିବା ଚିତ୍ରକୁ ଦେଖ। ବିଦ୍ୟାଳୟ ପଡ଼ିଆରେ ପିଲାମାନେ ଖେଳୁଛନ୍ତି। କେତେକ ପିଲା ଉପରୁ ତଳକୁ ଖସି ଯାଉଛନ୍ତି। କେତେକ ଜିନିଷକୁ ମଧ୍ୟ ପିଲାମାନେ ଘୋଷାଡ଼ି ଘୋଷାଡ଼ି ନେଉଛନ୍ତି। ତ ଏଇଠି ଦେଖ ଚିତ୍ରରେ ପିଲାମାନେ, ଇଏ ଯେମିତି ଗୋଟେ ଛୋଟ ବାକ୍ସ ହେଲା, ଛୋଟ ବାକ୍ସଟାକୁ ସେ କ'ଣ ଟାଣି ଟାଣିକି ନେଉଛି, ହେଲା। ଇଏ ଗଡ଼ିବ କି? ଗଡ଼ିବନି। ଏଠି ଦେଖ, ପିଲାଟି ବଲ୍ଟିକୁ ଗଡ଼େଇ ଦେଲା, ସେ ଗଡ଼ି ଗଡ଼ି ଚାଲି ଯାଉଛି। ଆଉ ଏଇଠି ଦେଖ, ପିଲାମାନେ ସବୁ କ'ଣ ଖେଳୁଛନ୍ତି। ତୁମମାନଙ୍କ ସ୍କୁଲରେ ମଧ୍ୟ ଏଇଗୁଡ଼ାକ ଥିବ ନା। ତ ଏଇଠିରେ ପିଲାମାନେ ଘୋଷାଡ଼ି ହେଇକି ତଳକୁ ଆସୁଛନ୍ତି, ବୁଝିପାରିଲ? ଦେଖ, ଲକ୍ଷ୍ୟ କର, କେତେ ଗୁଡ଼ିଏ ଜିନିଷ ଗଡ଼ି ଗଡ଼ି ଯାଇଥାନ୍ତି, ସେହିପରି ଅନେକ ଜିନିଷକୁ ଘୋଷାଡ଼ି ନିଆଯାଇଥାଏ। ଏପରି ମଧ୍ୟ କେତେକ ଜିନିଷ ଅଛି ଯେଉଁଗୁଡ଼ିକ ଗଡ଼ିଥାନ୍ତି ଓ ଘୋଷାଡ଼ି ହୋଇ ଯାଇଥାନ୍ତି। ତ ପିଲାମାନେ, ଆମର କିଛି ଜିନିଷ ଅଛି ଯେଉଁଗୁଡ଼ାକ କ'ଣ ଗଡ଼ି ଗଡ଼ି ଯାଇଥାଏ, ଆଉ କିଛି ଜିନିଷ ଅଛି ଯାହାକୁ ଘୋଷାଡ଼ି ଘୋଷାଡ଼ି ନିଆଯାଇଥାଏ। ଆଉ କିଛି ଜିନିଷ ଅଛି ଯେଉଁଗୁଡ଼ାକ କ'ଣ ଗଡ଼ିଥାନ୍ତି ଆଉ ଘୋଷାଡ଼ି ମଧ୍ୟ ହୋଇ ଯାଇଥାନ୍ତି। ତ ତୁମ ଚାରିପଟେ ଥିବା ଜିନିଷ ଗୁଡ଼ିକୁ ଲକ୍ଷ୍ୟ କର ଓ ତଳେ ଥିବା ସାରଣୀ ପୂରଣ କର। ତ ଏଇଠି କହିଲା, ତାହେଲେ ତୁମେ ତୁମ ଘର ଚାରିପାଖରେ ବା ସ୍କୁଲ ଚାରିପାଖରେ ଯାହା ବି ଜିନିଷ ଦେଖୁଛ, ଗଡ଼ି ପାରୁଥିବା ଜିନିଷର ନାଁ ଏଇଠି ଲେଖିବ ଆଉ ଘୋଷାଡ଼ି ହେଉଥିବା ଜିନିଷର ନାମ ଏଇଠି ଲେଖିବ, ବୁଝିପାରିଲ? ତାହେଲେ ଗଡ଼ି ପାରୁଥିବା ଜିନିଷ ଗୁଡ଼ାକ କ'ଣ କ'ଣ କହିଲ ଦେଖି, ସେଗୁଡ଼ାକ ଲେଖିବ ତୁମେ। ଯେମିତି ବଲ୍ ହେଲା, କାଚ ଗଲି, ଯେମିତି ତରଭୁଜ, କ୍ରିକେଟ ବଲ୍, ଆଉ କ'ଣ ଲେମ୍ବୁ, କମଳା, ବିଲାତି, ଏଗୁଡ଼ାକ ସବୁ ଗଡ଼ି ପାରିବ, ହଁ ନା ନାଇଁ? ଆମର ମଣ୍ଡା ପିଠା, ତାକୁ ଗଡ଼େଇଲେ ବି ସେ ଗଡ଼ିଯିବ। କ'ଣ ପାଇଁ ନା ମଣ୍ଡା ପିଠା ବି ଗୋଲ ଗୋଲ ନା। ହଉ, ତାପରେ ଘୋଷାଡ଼ି ହେଉଥିବା ଜିନିଷ। ଘୋଷାଡ଼ି ହେଉଥିବା ଜିନିଷ ଯେମିତି ଆମର ବାକ୍ସ ହେଲା, ଇଟା ହେଲା, ବହି ହେଲା, ଆଉ କ'ଣ କେଉଁ ଜିନିଷକୁ ଘୋଷାଡ଼ି ଘୋଷାଡ଼ିକି ନେଇଥାଉ?
କହିଲ ଦେଖି। ସେମିତି ଖଟକୁ ଗଡ଼େଇଲେ ଗଡ଼ିବ କି? ତାକୁ ବି ଟାଣି ଟାଣିକି ନେବ ଘୋଷାଡ଼ିକି ନା। ଆଉ ସେଇଭଳିଆ ଚେୟାର, ଏଇଭଳିଆ ଜିନିଷ ଗୁଡ଼ାକୁ ଗଡ଼େଇଲେ ସେମାନେ ଗଡ଼ିବେ ନାହିଁ, ହେଲା। ତାପରେ ଦେଖ ପିଲାମାନେ, ଆସ ମୁଦ୍ରାକୁ ନେଇ ଖେଳିବା। ତ ପିଲାମାନେ, ଏହାପରେ ରହିଲା ଏଇ ପାଠଟି, ହେଲା, ଆସ ମୁଦ୍ରାକୁ ନେଇ ଖେଳିବା। ଏବେ ତାହେଲେ ଆମେ ମୁଦ୍ରାକୁ ନେଇ ଖେଳିବା। ଦେଖ, ଗୋଟିଏ ଟଙ୍କାକିଆ ମୁଦ୍ରା ନିଅ, ତାହାକୁ ଚିତ୍ରରେ ଦେଖା ଯାଇଥିବା ଭଳି ଧର, ମୁଦ୍ରାଟିକୁ ଗଡ଼ାଅ। ତ ପିଲାମାନେ, ମୁଦ୍ରା ତ ଦେଖିଥିବ, ଯେଉଁ ଟଙ୍କାକିଆ ହଉ କିମ୍ବା 5 ଟଙ୍କିଆ, 10 ଟଙ୍କିଆ କଏନ୍ ଗୁଡ଼ାକ ଦେଖିଥିବ। ତ ସେଗୁଡ଼ାକୁ କ'ଣ କରିବ ନା, ତାର ଯେଉଁ ଗୋଲ ପଟେ ଗଡ଼େଇ ଦେଲେ ସେ ଗଡ଼ି ଚାଲିଯାଏ, ହେଲା। ମୁଦ୍ରାଟି ଗଡ଼ିବ କି ନାହିଁ? ମୁଦ୍ରାଟି ଗଡ଼ିଲା କି? ହଁ, ଗଡ଼ିବ ନା। ଏହିଭଳି ଧରି ମୁଦ୍ରାଟି ଘୋଷାଡ଼ି ହୋଇ ଯାଇପାରିବ କି? ଚେଷ୍ଟା କର। ତାହେଲେ ଏଇ ମୁଦ୍ରାଟିକୁ ଯଦି ତଳେ ଶୁଆଇଦେବା, ହେଲା, ତଳେ ରଖିଦେବା, ମାନେ ଚେପ୍ଟା ପଟେ ତଳେ ରଖିଦେଲେ ସେ କ'ଣ ଗଡ଼ି ଗଡ଼ି ଯିବ କି? ଯିବନି, ହେଲା। ତ ତୁମେମାନେ ନିଜେ ମଧ୍ୟ କଏନ୍ ଗୋଟେ ନେଇକି କରିପାରିବ, ହେଲା। ତାପରେ ଦେଖ କହିଛି, ଆସ କାଗଜ କାଟି ଗଛ ତିଆରି କରିବା। ତ ପିଲାମାନେ ଦେଖ, ଏଇଠି କ'ଣ କହିଛି? ଏଇଭଳି କାଗଜ ଖଣ୍ଡେ ନିଅ। ତୁମେ ଯେଉଁ ତୁମ ଖାତା, ହେଲା, ସେଇ ଖାତା ଭଳିଆ, ଖାତାରେ ଯେଉଁ କାଗଜ ବ୍ୟବହାର କର ସେ କାଗଜକୁ ନେଲେ ମଧ୍ୟ ହେବ। ଏଇଭଳିଆ ଗୋଟେ କାଗଜ ଖଣ୍ଡ ନେବ, ତାକୁ ଗୁଡ଼େଇ ଗୁଡ଼େଇକି ପାଇପ୍ ଭଳିଆ ତିଆରି କରିବ। ଏଇଟା ଦେଖ, ହେଲା। ତାପରେ ଏଇ ପାଇପ୍ଟି ଗଡ଼ି ପାରିବ କି? ଏଇ ପାଇପ୍ ଯେଉଁ ତିଆରି ହେଲା, ଏଇଟା ଗଡ଼ିବ କି ନାହିଁ? ଗଡ଼ିବ। ଗଡ଼ିବ କି ନାହିଁ? ନିଶ୍ଚିତ ଭାବରେ ଗଡ଼ିଯିବ। ତାପରେ କଇଁଚିଟିଏ ନେଇ କାଗଜ ପାଇପ୍ର ଗୋଟିଏ ପଟୁ 7 ବା 8 ଥର କାଟ। ତ ଦେଖୁଛ, ଏଇ ପାଇପ୍ ଯେଉଁ ନେଇଛି, ୟାକୁ ଏଇ କଇଁଚିରେ ଯେମିତି କାଟୁଛି ଏଇ ସାଇଡ଼ରୁ, ହେଲା, ଏଇଭଳିଆ ଲମ୍ବା ଲମ୍ବା କରି 7-8 ଥର ଗୋଲ ଗୋଲ, ମାନେ ଚାରିପଟୁ କାଟିଦେବ। କାଟିଦେଲା ପରେ କ'ଣ ହେବ ନା, ଏଇଭଳିଆ କଟା କଟା ଅଂଶ ବାହାରିବ ଆଉ ତାକୁ ବାହାର ପଟକୁ ଜାକିଦେବ, ହେଲା, ଓଲଟେଇ ଦେବ, ବାହାର ପଟକୁ ଉଲଟେଇକି ଜାକିଦେବ। ତ ଜାକିଦେଲା ଫଳରେ ଏଇଭଳିଆ ଗୋଟେ କ'ଣ ଗଛ ଡିଜାଇନର ବାହାରିବ, ବୁଝିପାରିଲ? ଆଉ ଏହାକୁ ରଙ୍ଗ ଦେଇଦେବ। ତାହେଲେ ସବୁଜ ରଙ୍ଗ ଦେଇଦେବ, ଇଆଡ଼େ ମାଟିଆ ରଙ୍ଗ ଦେଇଦେବ, ହେଲା। ତ ଏଇଭଳିଆ ଗଛଟିଏ ତିଆରି ହେଇଯିବ। ତାପରେ ଦେଖ, ଆସ ଗଡ଼ି ପାରୁଥିବା ଓ ଘୋଷାଡ଼ି ହେଉଥିବା କେତେକ ବସ୍ତୁକୁ ନେଇ ଖେଳିବା। ତ କ'ଣ କ'ଣ ନେଇଛନ୍ତି ଦେଖ ଏଠି ପିଲାମାନେ, କେତେ ଗୁଡ଼ିଏ ଦିଆସିଲି ଖୋଳ, ଟିଣ ଡବା, ବଲ୍, କାଚଗୋଲି ଏଇସବୁ ସଂଗ୍ରହ କରିବା। ତାପରେ ଗୋଟିଏ ପ୍ରକାରର ଜିନିଷକୁ ଉପରକୁ ଉପରେ ରଖି ସଜାଡ଼ କହିଛି। ତାହେଲେ ଯେମିତି ଏଠି ଟିଣ ବାକ୍ସ ଗୁଡ଼ାକ ନେଇଛି ନା, ୟାକୁ ଉପରକୁ ଉପରକୁ ରଖିକି ସଜେଇ ହେବ କି ନାହିଁ? ହେବ, ହେଲା। କ'ଣ ପାଇଁ ନା ତା ତଳ ଉପର ସମତଳ ଅଛି, ତେଣୁ ସମତଳ ବା ପ୍ଲେନ୍ ଯେଉଁ କୁହାଯାଏ ଅଛି ଯେହେତୁ, ତାକୁ ଉପରକୁ ଉପରକୁ ରଖିକି ଏମିତି କ'ଣ ରଖିହେବ ଗୋଟେ ଉପରେ ଗୋଟେ। ସେମିତି ଦିଆସିଲ ଖୋଳକୁ ମଧ୍ୟ ଏଇଠି ଯେମିତି ପିଲାଟି ରଖୁଛି, ଦିଆସିଲ ଖୋଳକୁ ମଧ୍ୟ ଗୋଟେ ଉପରେ ଗୋଟେ ଉପରେ ସଜାଡ଼ିକି ରଖିହେବ। ତାହେଲେ ଦେଖ, କେଉଁ କେଉଁ ଜିନିଷକୁ ଉପରକୁ ଉପର ରଖି ତୁମେ ସଜାଡ଼ି ପାରୁଛ। ତାହେଲେ ଏଇ ଯେମିତି କ'ଣ ଟିଣ ଡବା ଆଉ ଦିଆସିଲ ଖୋଳ, ଏଗୁଡ଼ାକୁ ଉପରକୁ ଉପରକୁ ନେଇକି ସଜେଇ ହେଲା, ହେଲା। ଆଉ କେଉଁ ଜିନିଷକୁ ଉପରକୁ ଉପର ରଖି ସଜାଡ଼ି ପାରୁନାହଁ କହିଲ ଦେଖି। ତାହେଲେ କାଚ ଗୋଲି ନା, କାଚ ଗୋଲି ଏମିତି ଉପରକୁ ଉପରକୁ ରଖି ହେବ କି? ରଖିପାରିବ? କିମ୍ବା ଯେଉଁ ବଲ୍କୁ ମଧ୍ୟ ତୁମେ ଏଇଭଳିଆ ତା ଉପରକୁ ତା ଉପରକୁ ରଖିହେବ? ବଲ୍ ତ ଗଡ଼ି ପଳେଇବ, ସେ ଉପରକୁ ରଖିହେବ କି? ହେବନି, ହେଲା। ତାପରେ ଦେଖ, ଗାଡ଼ି ତିଆରି ଖେଳ। ତ ପିଲାମାନେ, ତୁମେମାନେ ମଧ୍ୟ ଏଇ ଯେଉଁ ଚିକିଟା ମାଟି ନେଇକି, ଯେଉଁ ହଳଦିଆ ହଳଦିଆ ମାଟି ଗୁଡ଼ାକ ହେଲା, ସେ ମାଟି ନେଇକି ତୁମେମାନେ ମଧ୍ୟ ଖେଳଣା ତିଆରି କରିଥିବ, ଗାଡ଼ି ତିଆରି କରିଥିବ, ବିଭିନ୍ନ ପ୍ରକାର ଜିନିଷ ସବୁ ତିଆରି କରିଥିବ ନା। ତ ଏଠି ମଧ୍ୟ ସେଇ ଏଠି ଚକ ତିଆରି କରିଛି। ଦେଖ, ଚକଟା ମାଟିରେ ଚାରୋଟି ଚକ ତିଆରି କର କହିଛି, ହେଲା। ତ ତୁମେମାନେ ମଧ୍ୟ ମାଟି ଆଣିକି ଏଇଭଳିଆ ଗାଡ଼ି ଚକ ତିଆରି କରିବ। ତାପରେ ଦୁଇଟି ଦୁଇଟି ଚକ ନେଇକି ଏଇଭଳିଆ ମଝିରେ ଗୋଟେ ବାଡ଼ି ବା କାଠି ଗୋଟେ ଦବ, ହେଲା, ବାଡ଼ି ଗୋଟେ ଯୋଡ଼ିଦେବ। ଗାଡ଼ିର ଆଗରେ ସୂତାଟିଏ ବାନ୍ଧି ଟାଣ। ତାପରେ ଦେଖ, ଏଇ ପିଲାଟି କେମିତି ଗାଡ଼ିରେ ସୂତା ବାନ୍ଧିକି ଟାଣୁଛି, ହେଲା। ଏବେ ଗୋଟିଏ ଇଟା ନିଅ। ଇଟାଟିକୁ ଦୁଇ ହାତରେ ଟେକି ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ଆଣ। ତୁମେ ନେଇଥିବା ଇଟାକୁ ପୂର୍ବରୁ ତିଆରି କରିଥିବା ଗାଡ଼ି ଉପରେ ରଖ, ଗାଡ଼ିଟିକୁ ଟାଣ। ତାହେଲେ ଏଠି କ'ଣ କହିଲା ନା ପିଲାମାନେ, କହିଲା ଯେ ଗୋଟେ ଇଟା ନିଅ, ଇଟାକୁ ହାତରେ ଧରିକି ଆଉ ଗୋଟେ ଜାଗାକୁ ନେବା ପାଇଁ କହିଛି। ତାପରେ କ'ଣ କରିବ ନା ସେଇ ଇଟାକୁ ଆଉ ଗୋଟେ ଇଟା ଆଣିବ, ତୁମେ ଯେଉଁ ଗାଡ଼ି ତିଆରି କରିଛ, ଏଇ ଗାଡ଼ି ଉପରେ ରଖିକି ଟାଣି ଟାଣିକି ନେବ। ହାତରେ ଇଟାଟିକୁ ଟେକି ଗୋଟିଏ ଜାଗାକୁ ନେବା ଓ ଗାଡ଼ି ସାହାଯ୍ୟରେ ଗୋଟିଏ ଜାଗାକୁ ଆଉ ଗୋଟିଏ ଜାଗାକୁ ନେବା ମଧ୍ୟରୁ କେଉଁଟି ସହଜ ଲାଗିଲା? ତାହେଲେ କହନା ପିଲାମାନେ, କେଉଁଟା ସହଜ ଲାଗିବ? ତୁମେ ଯେଉଁ ହାତରେ ଟେକି ଟେକି ନେଉଥିଲ ସେଇଟା ସହଜ ଲାଗିବ ନା ଏଇ ଯେଉଁ ଗାଡ଼ି ତିଆରି କଲ, ଏଇ ଗାଡ଼ିରେ ଇଟାଟାକୁ ଏଇଠି ରଖିଦେବ, ତାପରେ ଟାଣି ଟାଣିକି ନେଇଯିବ, କେଉଁଟା ସହଜ ଲାଗିବ? ଏଇ ଗାଡ଼ିରେ ବୋହିକି ନେଲେ। କ'ଣ ପାଇଁ ନା ହାତରେ ବୋହିକି ନେଲେ କଷ୍ଟ ଲାଗିବ ନିଶ୍ଚିତ ଭାବରେ, ହାତ ଟିକେ ପେନ୍ କରିବ ବା ବଥା କରିବ, ହେଲା। କିନ୍ତୁ ଏଇ ଗାଡ଼ିରେ ନେଲେ କ'ଣ ହେବ ନା ଆରାମରେ ଚାଲିଯିବ। ଆମେ ଖାଲି ଟାଣି ଟାଣି ନେବା, ତା ଗାଡ଼ିରେ ଇଟା ଚାଲିଯିବ, ହଁ ନା ନାହିଁ? ତ ଆମେ ଏଇ ଗାଡ଼ିରେ ନେଲେ ଆମକୁ ସହଜ ହେବ। ତାପରେ ଦେଖ ପିଲାମାନେ, ଆମର ଅଭ୍ୟାସ କାର୍ଯ୍ୟ ଆସିଗଲା। ଏବେ ଅଭ୍ୟାସ କାର୍ଯ୍ୟ କରିଦେବା। ଦେଖ, 1 ନମ୍ବର ପ୍ରଶ୍ନ କ'ଣ ଦେଇଛି ନା ତଳେ ଦିଆଯାଇଥିବା ଜିନିଷ ଗୁଡ଼ିକ ମଧ୍ୟରୁ ଯେଉଁଗୁଡ଼ିକ ଗଡ଼ିପାରିବ ସେଗୁଡ଼ିକରେ ଟିକ୍ ଚିହ୍ନ ଦିଅ। ତାହେଲେ ଦେଖ ଏଇଠି, ତାହେଲେ ଆମେ ଯେଉଁ ପଢ଼ିଲେ ପାଠ, ସେଇ ଭିତରୁ ସବୁ ପ୍ରଶ୍ନ ଆସିଛି। ତାହେଲେ ଏଠି କେଉଁ ଜିନିଷ ଗୁଡ଼ାକ ଗଡ଼ି ପାରିବ କହିଲ ଦେଖି? କଦଳୀ ଗଡ଼ି ପାରିବ? ଗଡ଼ି ପାରିବନି। କ'ଣ ପାଇଁ ନା ଏଇଟା ଏଇଭଳିଆ ଲମ୍ବାଳିଆ ଆଉ ବଙ୍କା ଅଛି, ହେଲା, ତେଣୁ ଏଇଟା ଗଡ଼ିବନି। ଯଦି ପାଇପ୍ ଭଳିଆ ଲମ୍ବାଳିଆ ଥାନ୍ତା, ତାହେଲେ ସେଇଟା ଗଡ଼ି ଯାଇଥାନ୍ତା। କିନ୍ତୁ ଏଇଟା ଯେହେତୁ ଏଇଟା ଦେଖୁଛ, ଏଇଟା ବଙ୍କା ଅଛି ଏଇଭଳିଆ, ଯଦି ସିଧା ଥିଲେ ଗଡ଼ି ଯାଇଥାନ୍ତା ଟିକେ। ଆଉ ସେଉ ଗଡ଼ିବ କି ନାହିଁ? ଗଡ଼ିଯିବ, ହେଲା। ଆଉ କମଳା ଗଡ଼ିବ କି ନାହିଁ? ଇଏ ବି ଗଡ଼ିବ। ବଲ୍ ଗଡ଼ିବ କି ନାହିଁ? ଇଏ ତ ଗଡ଼େ ନା। ଆଉ ବ୍ୟାଟ୍ ଗଡ଼ିବ କି? ଇଏ ଗଡ଼ିବନି। ଆଉ ଏଇଟା କ'ଣ? ପଥର। ପଥର ଗଡ଼ିବ କି? ଯଦି ଗୋଲ ପଥର ହେଇଥିଲେ ଗଡ଼ିଥାନ୍ତା। ଏଇଟା କିନ୍ତୁ କ'ଣ ଟିକେ ଚେପ୍ଟା ଟାଇପ୍ର ଅଛି ବୋଧେ ଜଣାପଡ଼ୁଛି, ହେଲା, ତ ଇଏ ଗଡ଼ିବନି, ହେଲା। ତାପରେ ଦେଖ 2 ନମ୍ବର, ଯେଉଁ ଜିନିଷ ଗୁଡ଼ିକୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଘୋଷାରି ନିଆଯାଇପାରିବ ସେଥିରେ ରଙ୍ଗ ଦିଅ। ତାହେଲେ କେଉଁ ଜିନିଷ ଗୁଡ଼ାକୁ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଘୋଷାରିକି ନେଇ ହେବ, ସେଗୁଡ଼ାକୁ ରଙ୍ଗ ଦେବା। ତାହେଲେ କହିଲ ଦେଖି ପିଲାମାନେ, ଏଠି ଯେମିତି ଏଇ ଯେଉଁ ଚିତ୍ରଟି ଦେଇଛି, ହେଲା, ଏଇଟା ଏଇ ଚିତ୍ରଟା, ଏଇଟା ହେଉଛି ଗୋଟେ ପାଇପ୍, ୟାକୁ ଗଡ଼େଇଲେ ଗଡ଼ିଯିବ। ଆଉ ଏଇଟା ହେଉଛି ଗୋଟେ କ'ଣ? ବୋଇତାଳୁ। ବୋଇତାଳୁକୁ ମଧ୍ୟ ଗଡ଼େଇଲେ ସେ ଗଡ଼ିଯିବ। ଗଡ଼ିବ କି ନାହିଁ? ଗୋଲଟା ଯେହେତୁ ଗଡ଼ିଯିବ। ତ କେଉଁ ଦୁଇଟା ଗଡ଼ିବନି? ଆମର ପ୍ଲେଟ୍ ଗଡ଼ିବନି ଆଉ ବ୍ୟାଟ୍ ଗଡ଼ିବନି। ତାହେଲେ ଏଇ ଦୁଇଟାକୁ ଘୋଷାଡ଼ିକି ନେବା ପାଇଁ ପଡ଼ିବ। ତାହେଲେ ଏଥିରେ ରଙ୍ଗ ଦେଇଦେବ, ହେଲା। ତୁମର ଯେକୌଣସି ତୁମ ପାଖରେ ଯାହା ରଙ୍ଗ ଅଛି ତୁମେମାନେ ଦେଇଦେବ, ହେଲା। ତାପରେ ଦେଖ 3 ନମ୍ବର ପ୍ରଶ୍ନ। 3 ନମ୍ବର ପ୍ରଶ୍ନ କହିଲା, ବିନ୍ଦୁ ଯୋଡ଼, ପାଇଥିବା ଜିନିଷର ନାମ ଲେଖ। ତାହେଲେ ଏଇଠି ବିନ୍ଦୁ ଗୁଡ଼ାକ ଯୋଡ଼ିବ। ଯେମିତି ଏଇଟା ଦେଲା, ଏଇଟା କ'ଣ? ଏଇଟା ଗୋଟେ ବଲ୍। ଏଇଭଳିଆ ତୁମେମାନେ ପେନସିଲରେ ଧୀରେ ଧୀରେ କରି ବିନ୍ଦୁ ଗୁଡ଼ାକ ଯୋଡ଼ିଦେବ। ତ ଆମେ ଏଇଠି କ'ଣ ପାଇଲୁ ନା ଗୋଟେ ବଲ୍। ବଲ୍ କେମିତି ଲେଖାଯାଏ? ବଲ୍, ହେଲା, ବଲ୍ ଅରେ ହଣତ ବଲ୍। ତାପରେ ଦେଖ ଏଠି ଚକ ଦେଇଛି। ଚକକୁ ତୁମେ ମାନେ ଏଇଟା ନିଜେ କରିବ, ଏହାକୁ କରିବା ପାଇଁ ଟାଇମ୍ ଲାଗିବ ଟିକେ। ଦେଖ, ଏଇଭଳିଆ ବିନ୍ଦୁ ଗୁଡ଼ାକ ଯୋଡ଼ିଦେବ। ଦେଖ, ତାପରେ ଏଇଠି ତାର ଏଇଭଳିଆ ଗାର ଗୁଡ଼ାକ ଟାଣିଦେବ, ହେଲା। ତ ଏଇଟାକୁ ପୁରେଇବ ତୁମେ ମାନେ, ହେଲା। ଇଏ ହେଉଛି ତାହେଲେ ଗୋଟେ କ'ଣ? ଚକ, ବୁଝିପାରିଲ? ତାପରେ ଏଇଟା କ'ଣ? ଏଇଟା ହେଉଛି ଗୋଟେ ଇଟାର ଚିତ୍ର, ହେଲା। ଏଇଭଳିଆ ତାର ସାଇଡ଼୍ ବା ବିନ୍ଦୁ ଗୁଡ଼ାକ ସବୁ ଯୋଡ଼ିଦେବ। ଏଠି ତାହେଲେ କ'ଣ ଚିତ୍ର ପାଇଲ? ତାହେଲେ ଇଟା, ଇ ଟରେ ଆକାର ଟା, ହେଲା। ତାପରେ ଏଇଟା ଗୋଟେ କ'ଣ ଚିତ୍ର ପୁଣି? ଏଇଟା ଗୋଟେ ଡବା ଭଳିଆ ଦେଖାଯାଉଛି ନା, ଟିଣ ଡବା ଭଳିଆ ଦେଖାଯାଉଛି। ତ ୟାକୁ ଭଲ ଭାବରେ ପେନସିଲ୍ ସାହାଯ୍ୟରେ ତୁମେମାନେ ଯୋଡ଼ିବ। ପେନସିଲ୍ରେ ଧୀରେ ଧୀରେ କଲେ ଭଲ ଭାବରେ ହେବ। ଏଠି ମୋ ହାତ ଟିକେ ବଙ୍କା ହେଇଯାଉଛି। ୟାକୁ ତାହେଲେ କ'ଣ ଲେଖିବା? ଡବା, ହେଲା, ଡବା, ବୁଝିପାରିଲ? ଏଇଭଳିଆ ତାହେଲେ ଲେଖିଦେବ। ତାପରେ ଦେଖ 4 ନମ୍ବର, ଯେଉଁ ଜିନିଷ ଗୁଡ଼ିକ ଗଡ଼ି ପାରିବ ସେଥିରେ ରଙ୍ଗ ଦିଅ। ତାହେଲେ ଏଠି କହିଲା ପୁଣି ଯେଉଁ ଜିନିଷ ଗୁଡ଼ାକ ଗଡ଼ି ପାରିବ ସେଥିରେ ରଙ୍ଗ ଦେବା ପାଇଁ କହିଛି। ତ କେଉଁ କେଉଁ ଜିନିଷ ଗଡ଼ି ପାରିବ ତାହେଲେ ଦେଖ, ତାହେଲେ ଏଠି ଦେଖିପାରୁଛ ତ ଏଇଗୁଡ଼ାକ ହିଁ ଗଡ଼ିବ। ତାହେଲେ କେଉଁଟା? ବଲ୍ ଗଡ଼ିବ। ଏଇଟା ବ୍ରସ୍, ବ୍ରସ୍ ଗଡ଼ିବ କି? ଏଇଟା ବ୍ରସ୍ ଗଡ଼ିବ? ଗଡ଼ିବନି। ଏ ବହି ବି ଗଡ଼ିବନି, ଲୁଡ଼ୁ ଗୋଟି ବି ଗଡ଼ିବନି, ହେଲା। ଆଉ ଏଇଟା ଗଡ଼ିବ। ଏଇଟା କ'ଣ?
ଏଇଟା ଗୋଟେ ବ୍ୟାଟେରୀ ଭଳିଆ ଦିଶୁଛି ନା? ୟାକୁ ଆର ପଟେ ଶୁଆଇକି ଗଡ଼େଇ ଦେଲେ ଗଡ଼ି ଚାଲିଯିବ, ହେଲା। ତାପରେ ଆଉ କ'ଣ ପାଠ ଅଛି? ସରିଗଲା ପାଠ ଏଇଠି ଆମର, ହେଲା। ତ ପିଲାମାନେ, ପାଠ ଗୁଡ଼ିକ ଭଲ ଭାବରେ ବୁଝିପାରିଲ ତ? ମୋତେ କମେଣ୍ଟ କରିକି ଜଣେଇବ ବୁଝିପାରିଲ କି ନାହିଁ। ଆଉ ତୁମର କ'ଣ ଡାଉଟ୍ ରହିଲା, ମୋତେ ପଚାରି ପାରିବ କମେଣ୍ଟରେ, ହେଲା। ତ ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ, ପାଠ ଗୁଡ଼ିକ ମଧ୍ୟ ବୁଝିପାରିଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍ କରିଦେବ, ତୁମ ସାଙ୍ଗମାନଙ୍କ ସହ ମଧ୍ୟ ସେୟାର କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ।